ଜାଳ ଦୁଇଟା ଭାଙ୍ଗିଲେ ଫରେଷ୍ଟ ବାଲା ଧରୁଛନ୍ତି, ଗଛ କାଟିକି ରାସ୍ତା ହେଇକି ମରମ ଚୋରି କରୁଛନ୍ତି। ରାତି 6 ଦିନ 7 ଦିନ ହେଲାଣି। ଗୋଟେ ଲୋକକୁ ରାତିରେ ଜବରି ଡାକିକି ସେଇ ଲୋକକୁ ମାରିଦେଲ କି ଟ୍ରାକ୍ଟର ଉଲ୍ଟିକି ମଲା, ତମ ଘରେ ଜଣେଇଛ? ଜଣେଇନାହାନ୍ତି। ସେ ଲୋକଟା ପକେଇ ଦେଇକି ଲାଷ୍ଟକୁ ପଳେଇଛି, ତା ସ୍ତ୍ରୀ ବି ଏଯାଏଁ ଜାଣିନି। ଟୁଲିଆ ଦେହୁରୀ। ଆଗେ ତାକୁ ସେ ଗାଡ଼ି କାମ କରେ, ଆଉ ଆମେ ତ ଖଟିକିଆ ଲୋକ ନା ଆଜ୍ଞା, ଗରିବ ଲୋକ ଖଟୁଛୁ ଖାଉଛୁ, ନତେ କିଛି ନାହିଁ। ତା ସ୍ତ୍ରୀକୁ ଜଣେଇବ ନା ଜଣେଇବ, ହେଟାକୁ ଜଣା ହେଇନି, ପକେଇ ଦେଇ ପଳେଇଛନ୍ତି। ଜବରଦସ୍ତ ପୁରା ଡାକା ହେଇଛି ତାକୁ ରାତି 12ଟା ନା 1 ବେଳେ। ପୋଲିସ ବାଲା କହିଲା ବେଳକୁ କହୁଛନ୍ତି ନା।
ମରମ ତ ଇଏ କରୁଛନ୍ତି, ସେ କହୁନୁ ସେଇଟାକୁ।
ହେଠି ଆଜ୍ଞା ମରମ ଚୋରି ହେଉଛି, ଏଠି ଜେସିବି ଗୋଟେ ଲାଗୁଛି, ଟ୍ରାକ୍ଟର 6 7ଟା ଲାଗୁଛି, ମନ୍ଦିର ଜାଗାରୁ ଉଠା ହେଉଛି, ଉଠା ହେଉଛି। ଏକରେ ହେଠି ବି ପୋଲିସ ବାଲା ଯାଇକି ମାଲ ବି ପିଉଛନ୍ତି, ବିରିୟାନୀ ବି ଖାଇକି ଆସୁଛନ୍ତି ନୂଆ ମାଉସୀ ମା ଘର କତିରେ। ଆମେ ବିରିୟାନୀ ପାଉନୁ, ସେ ବସିକି ବିରିୟାନୀ ସେଠି ଖାଉଛନ୍ତି, ମଦ ବି ପିଆ ହେଉଛି ଏଠି, ପୋଲିସ ବାଲା ପିଉଛନ୍ତି ଏଠି। ଗାଡ଼ି ଯାଉଛି ଆଗରେ ଲୋଡ଼ ହେଇକି ମରମ ନେଇକି ଯାଉଛନ୍ତି, ପଛରେ ଟ୍ରାକ୍ଟର ଯାଉଛି। ଶୀଘ୍ର ଆସ, ଆଉ 2 ଟ୍ରିପ୍ କରିବ। ଏ ପୋଲିସ ବାଲା ପିଉଛନ୍ତି ଭ୍ୟାନ୍ ପୁରା। ଆମେ ରାତିରେ ଆଜ୍ଞା, ଆମେ ତ ଖଟିକିଆ ଲୋକ, ଭ୍ୟାନ୍ ଯାଉଛି, ବିଶିଆର ଯାଉଛି ପୁରା, ସେଠି ଠିଆ ହେଉଛି ପୁରା ମାଉସୀ ମା କତିରେ, ମାଲ ସମ୍ପୂର୍ଣ୍ଣ ସେଠି ପୁରା ହେଉଛି ରାତିରେ। ଆଉ
ଫରେଷ୍ଟ ବାଲା ବି ଜାଣିଛନ୍ତି, ତହସିଲଦାର ବି ଜାଣିଛନ୍ତି, କହିଦେ।
ସବୁ ତହସିଲଦାର ବି ଜାଣିଛନ୍ତି, ଫରେଷ୍ଟ ବାଲା ଜାଣିଛନ୍ତି, ପୋଲିସ ବାଲା ବି ଜାଣିଛନ୍ତି। ଏଟା ଯଦି ନ ବିଶ୍ୱାସ ହେଉଛ, ଏଠି ବହୁତ ଲୋକ କହିବେ, ଆମର ଏଠି ଯେତିକି ଆଦିବାସୀ ସମସ୍ତେ କହିବେ।